ସେ ରକ୍ଷାକାରୀ ଗଲେ, ସେ ରକ୍ଷାକାରୀ କ'ଣ ଗଲେ କୁଆଡ଼େ କହିଲ? ଆଲୋ ଏଇ, ତାଙ୍କ ସହିତ ଦେଖା କରି ତାଙ୍କ ସହିତ ଦିପଦ କଥା ହେବା ପାଇଁ ଏ ମନଟା ବହୁତ ବ୍ୟାକୁଳ ହେଲାଣି।
ଆଲେ ଜେମା।
ସାଙ୍ଗ।
ସେ ରକ୍ଷାକାରୀ ପରା ସେଇଠି ଅଛନ୍ତି।
କାଇଁ, କୋଉଠି କହିଲ?
ସେଇଠି ମା।
ଆଲୋ ସେଇ?
ହଁ।
ଆଲୋ ସାଙ୍ଗ।
ହଁ ଲୋ ଜେମା।
ଡାକିଲେ ସେ କ'ଣ ଶୁଣିବେ?
ହଁ ଆଲୋ।
ସତ କହୁଛ?
ହଁ।
ତାହେଲେ ଡାକିବା।
ଡାକଲୋ।
ହେ ରକ୍ଷାକାରୀ, ଟିକେ ଶୁଣନ୍ତୁ।
କ'ଣ ମୋତେ ଡାକିଲେ?
ଆରେ ହଁ, ମୁଁ ତମକୁ ହିଁ ଡାକୁଥିଲି। ହେ ରକ୍ଷାକାରୀ, ଆଜି ତମେ ସଠିକ ସମୟରେ ଉପସ୍ଥିତ ହେଇ ମୋ ଇଜ୍ଜତ ରକ୍ଷା କରିଛ। ଆଜି ମୁଁ ତମକୁ କ'ଣ କହି ଧନ୍ୟବାଦ ଜଣାଇବି? ସତେ ବୀର, ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ମୁଁ ଠିକ୍ ସେହିପରି ହିଁ ସାହାଯ୍ୟ କରିଥାନ୍ତି।
ଆଚ୍ଛା।
ଆରେ ହଁ, ହ୍ୟାଲୋ ଏ ଯୁବତୀ ମାନେ, ଏଇ ଦେଖଲୋ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି।
ହଁ ତ।
ଏଠି ତମ ନିଜ ନିଜ ଗୃହକୁ ଚାଲିଯାଅ।
ହେ ବୀର।
ହଁ।
ଏଠୁ ଯିବୁ ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ ନା ତମ ପରିଚୟ ଟିକେ ଜାଣିବାକୁ ଚାହୁଁଛି।
କ'ଣ କହିଲେ? ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କ'ଣ ଲାଭ ଯେ?
ଅନେକ କିଛି ଲାଭ ଅଛି ବୀର।
ଆଚ୍ଛା।
ତମେ ତ ମତେ ଦୁର୍ବୃତ୍ତ ମାନଙ୍କ ଠାରୁ ରକ୍ଷା କରିଅଛ।
ହଁ ହଁ।
ତମ ପରିଚୟ ମୋ ପାଖରେ ଥିଲେ ଅନ୍ତତଃ କେବେ କୋଉଦିନ ଏ ନିକଞ୍ଚ ଅରଣ୍ୟକୁ ସେ ବୁଲିବା ପାଇଁ ଆସେ, ତମକୁ ଦେଖା କରିବାର ସୁଯୋଗ ତ ମୁଁ ପାଇପାରିବି।
ତାହେଲେ ଏଇ କଥା?
ହଁ।
ତାହେଲେ ଠିକ ଅଛି ଲୋ, ମୁଁ ମୋ ପରିଚୟ ଟିକ ତୁମକୁ ଦେବି।
ଆଚ୍ଛା।
ହେଲେ ପ୍ରଥମେ ମୁଁ ତମ ପରିଚୟ ଟିକ ଜାଣିବାକୁ ଚାହୁଁଛି।
କଣ କହିଲେ? ମୋ ପରିଚୟ?
ଆରେ ହଁ।
ଠିକ ଅଛି ତାହେଲେ, ଯେତେବେଳେ ଦୁର୍ବୃତ୍ତ କବଳରୁ ମତେ ରକ୍ଷା କରିଛ ତମେ, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ କୁହନ୍ତୁ।
ଶୁଣ ବୀର।
ହଁ।
ମୁଁ ହେଉଛି ଏଇ ପାଖ କାଶୀ ରାଜ୍ୟର।
ଏଇ ପାଖ କାଶୀ ରାଜ୍ୟ?
ହଁ, ଆଉ ସେ କାଶୀ ରାଜ୍ୟରେ ଯିଏ ରାଜା ଅଛନ୍ତି, ରାଜା ମର୍କତ କେଶରୀ।
ରାଜା ମର୍କତ କେଶରୀ।
ଆଉ ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ।
ତାଙ୍କରି ଏକମାତ୍ର ଅଲିଅଲ ଝିଅ ପରା ମୁଁ।
ଆଚ୍ଛା, ତାହେଲେ ଆପଣ ଜଣେ ରାଜକୁମାରୀ?
ହଁ ବୀର।
ଆଉ ତମ ନାଟକ କ'ଣ କହିଲ?
ମୋ ନାଁ?
ଆରେ ହଁ।
ହେ ବୀର, ସେଇ କାଶୀ ରାଜ୍ୟର ରାଜା ମର୍କତ କେଶରୀଙ୍କର ଏକମାତ୍ର ଅଲିଅଲ ଝିଅ, ନାମ ମୋର ଶାମୁକା।
ଶାମୁକା? ସତରେ ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଁଟି ତ ବହୁତ ସୁନ୍ଦର, ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର।
ଆଚ୍ଛା।
ଆରେ ହଁ।
ହେ ବୀର, ଏଇଟା ହଉଛି ମୋ ପରିଚୟ। ସାଙ୍ଗ ସାଥୀ ମିଲରେ ଏଇ ପାଖ ନିଗଞ୍ଚ ଅରଣ୍ୟକୁ ଆସିଥିଲି ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ, ଆଉ ସେଇଠି ଦୁର୍ବୃତ୍ତ କବଳରେ ପଡ଼ି ଯାଇଥିଲି। ଏଇନା କୁହନ୍ତୁ ନା, ତମ ପରିଚୟଟି କଣ?
ଆରେ ନିଶ୍ଚୟ ନିଶ୍ଚୟ ମୋ ପରିଚୟ କହିବି। ମୁଁ କହିଲି ତମେ ତମ ପରିଚୟ ଦିଅ, ତମେ ତମ ପରିଚୟ ଟିକେ ଦେଲ। ଏବେ ମୋ ପରିଚୟ ଶୁଣଲୋ।
ତାହେଲେ କୁହ ବୀର।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ମନ ଧ୍ୟାନ ଦେଇ ଶୁଣିବି।
ହଉ ତାହେଲେ। ରାଜକୁମାରୀ ଶାମୁକା, ତାହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ ମୋ ପରିଚୟ।
ବୀର। ହଁ ବୀର। ଠିକ ଅଛି।
ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ପରିଚୟ ମୋର ଶୁଣ ନାରୀ ବର, ପରିଚୟ ମୋର ଶୁଣ ନାରୀ ବର। ଜଙ୍ଗଲରେ ଘର ମୋର ଅଟେ ସିନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣାଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା।
ପରେ ଦସ୍ୟୁ ଜଳା ସିଂହ ମୋର ପିତା, ଦସ୍ୟୁ ଜଳା ସିଂହ ମୋର ପିତା, ଜାଣେ ନା ମୁଁ କିଏ ଅଟେ ମୋ ମାତା।
ହଁ।
ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଥିଲି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଦେବୀ ଦର୍ଶନ ଆସି ଏ ସ୍ଥାନେ, ଭେଟ ହୋଇଲା ମଧୁ କାନନେ। ଡମ୍ବରୁ ମୋ ନାଁ, ଡମ୍ବରୁ ମୋ ନାଁ, ମାନ ଆଲୋ ନବୀନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା। ଶୁଣ ଆଲୋ ରାଜନନ୍ଦନା, ସୁକୁମାରୀ ନୀଳ ନୟନା, ସୁକୁମାରୀ ନୀଳ ନୟନା। ଶୁଣିଲେ ତ ପରିଚୟ ମୋର। ଏଇ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦସ୍ୟୁଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତରେ ସାଗର, ତମର ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ସତରେ ଯେ କେହି ତମକୁ ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି। ତମକୁ ଜମାରୁ କେହି କହିବେନି ତମେ ଜଣେ ଦସ୍ୟୁ ପୁଅ ବୋଲି।
ଆପଣ ସତ କହୁଛନ୍ତି? ତାହେଲେ ଠିକ ଅଛି ରାଜକୁମାରୀ ଶାମୁକା, ଏଇନେ ତୁମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ଶାମୁକା, ମୁଁ ଆସୁଛି।
ଏ ସାଗର, ଟିକେ ଶୁଣ ନା, ଏମିତି ତରତର ହେଇ ଚାଲି ଯାଉଛ କଣ ପାଇଁ?
ପୁଣି କ'ଣ ହେଲା ଲୋ?
ଏ ସାଗର।
ହଁ।
ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ମତେ ପୁଣି କିଛି କହିବ?
ହଁ।
କ'ଣ କହିବ?
ଏଇ ସାଗର।
ହଁ।
ମୁଁ କହିବାର ମାନେ ହେଲା, କାହିଁକି କେଜାଣି ତମକୁ ଦେଖିଲା ପରଠୁ ଏ ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି।
କ'ଣ କହିଲି? ଛାତିର ସ୍ପନ୍ଦନଟା ବଢ଼ି ବଢ଼ି ଯାଉଛି?
ହଁ।
ମାନେ?
ତମେ ନା ଅତି ଆପଣାର ଆପଣାର ଲାଗୁଛ।
ଅତି ଆପଣାର ଆପଣାର?
ଆରେ ହଁ।
ରାଜକୁମାରୀ ଶାମୁକା।
ସାଗର।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ତମେ କଣ କିଛି ବୁଝିପାରୁନ?
ଆରେ ନା ନା।
ନା ବୁଝିକି ଅବୁଝା ହେଉଛ?
ଆରେ ନା, ଆପଣ କ'ଣ ସବୁ କହିଯାଉଛନ୍ତି ମୁଁ କିଛି ମଧ୍ୟ ବୁଝିପାରୁନି।
ସାଗର।
ହଁ।
ମୁଁ କହିବାର ମାନେ ହେଲା, ଏ କିଛି କ୍ଷଣ ଦେଖାରେ ତମ ଏ ସୌନ୍ଦର୍ଯ୍ୟ ରୂପଟା ମୋ ମନ ଜିଣିଛି। ଆଉ ସେଇ ସମୟଠୁ ମୁଁ ନା ତମକୁ ଭଲ ପାଉଛି।
କ'ଣ କହିଲେ? ଭଲ ପାଇବା ଆସିଛନ୍ତି?
ହଁ।
ଆଲୋ ରାଜକୁମାରୀ ଶାମୁକା, ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି କି?
ଏଇ ସାଗର, ସେ ପିଲାଟି ଦିନର ସ୍ୱପ୍ନକୁ ପରା ମୁଁ ସତ କରିବାକୁ ଚାହେଁ। ଆରେ ଆସ ନା, ଆମେ ତ ଗୋଟେ ସୁନାର ସଂସାର ଗଢ଼ିବା।
କ'ଣ କହିଲେ? ଗୋଟିଏ ସୁନାର ସଂସାର ଗଢ଼ିବା?
ସେଇ ସୁନା ସଂସାରରେ ତମେ ହବ ରାଜା, ଆଉ ମୁଁ ହେବି ତମ ପାଟରାଣୀ।
ଆଚ୍ଛା, ସେ ସୁନା ସଂସାର ପୁଣି ମୁଁ ପୁଣି ରାଜା ଆଉ ତମେ ପୁଣି ପାଟରାଣୀ ହବ?
ଆରେ ହଁ।
ଆଲୋ ଏଇ ଶାମୁକା।
ସାଗର।
ଏଇ ସ୍ୱପ୍ନଟା ବାସ୍ତବରେ କେବେ ମଧ୍ୟ ପୂରଣ ହୋଇପାରିବନି।
ସାଗର।
ହଁ।
କେମିତି ସ୍ୱପ୍ନକୁ ବାସ୍ତବରେ ପରିଣତ କରାହୁଏ ସେ କଥାଟା ମତେ ଭଲ ଭାବରେ ଜଣାଅଛି।
ଆଚ୍ଛା।
ସାଗର।
ହଁ।
ଆହେ ରାଜା ରାଜା ସୁନ୍ଦର।
ମୁଁ ପୁଣି ରସରାଜ ସୁନ୍ଦର?
ଆରେ ହଁ।
ଆଚ୍ଛା।
ସାଗର।
ହଁ।
ଆହେ ରାଜା ରାଜା ସୁନ୍ଦର।
ହଁ ହଁ।
ଆହେ ରାଜା ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସାଥେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସାଥେ ମୋତି ଭ୍ରମ ମୋହର। ଆହେ ରାଜା ରାଜା
ଆରେ ଏଇ, ଏସବୁ କ'ଣ କରୁଛ ଲୋ?
ପ୍ରେମ।
ହଁ, ୟାକୁ ପୁଣି ପ୍ରେମ କହନ୍ତି?
ଆଉ ତାହେଲେ କେମିତି ପ୍ରେମ କରାଯାଏ?
ହେ ଭଗବାନ, କେଡ଼େ ପାଗଳ ଛୁଆଟା କି?
ଏ ତମ ରୂପେ ପାଗିଲି ମୁହିଁ।
ପୁଣି?
ଥରେ ରସ ଦିଅ ଚଖେଇ। ତୁମ ରୂପେ ପାଗିଲି ମୁହିଁ, ଥରେ ରସ ଦିଅ ଚଖେଇ। ବାହୁ ବନ୍ଧନ ନିଅ ବାନ୍ଧି, ବାହୁ ବନ୍ଧନ ନିଅ ବାନ୍ଧି, ଆସ ଆସ ବୀର କୋଳରେ ନିଅ ଆସ ଆସ ବୀର କୋଳରେ ନିଅ ଥରେ ଦେଇଯାଅ ଚୁମ୍ବନ। ଆହେ ରସ ରାଜା ସୁନ୍ଦର, ଆହେ ରସ ରାଜା ସୁନ୍ଦର, ତୁମ ରୂପ ଗୁଣ ଦେଖି ହେ ବୀର ସାଥେ ମୋତି ଭ୍ରମ ମୋହର। ତୁମ ରୂପ ଗୁଣ ଦେଖି ହେ ବୀର ସାଥେ ମୋତି ଭ୍ରମ ମୋହର।
ଆଲୋ ଏଇ, କ'ଣ ଲାଜ ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ଲାଜ ସରମ? ସେଇ ଲାଜ ସରମ ପରା ତମକୁ ମୁଁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଆଚ୍ଛା, ହ୍ୟାଲୋ ଏ ରାଜକୁମାର ଶାମୁକା, ଆରେ ମୁଁ କେତେଥର କହିବି, ମୁଁ ତୁମକୁ ଭଲ ପାଏନି, ପାଏନି, ପାଏନି।
ହେଲେ ମୁଁ ତମକୁ ପ୍ରଥମ ଦେଖାରେ କାୟମନ ବାକ୍ୟ ଦେଇ ଭଲ ପାଉଛି।
କ'ଣ କହିଲ? କାଳମାନ ବକ୍ଷ ଦେଇ ଭଲ ପାଉଛ?
ହଁ।
ହ୍ୟାଲୋ ଏଇ, ମୁଁ ମନା କରୁଛି ପରା।
ତମେ ଭଲ ପାଅନି?
ଆରେ ମୁଁ ଭଲ ପାଏନି।
ତାହେଲେ ସେ ଦୁର୍ବୃତ୍ତ ମାନଙ୍କର ମତେ ରକ୍ଷା କରୁଥିଲା କଣ ପାଇଁ?
ଆଲେ ସେଇଟା ମୋର କର୍ତ୍ତବ୍ୟ ଥିଲା।
ଏ ମା, କର୍ତ୍ତବ୍ୟ?
ଆରେ ହଁ।
ତାମାନେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ନାହିଁ?
ଆରେ ଭଲ ପାଇବା ନାହିଁ।
ହେ ଭଗବାନ, ହେ ଶାଖା, ମୋ ମନ କହୁଛି କାହିଁକି ଜଣେ ତମେ ମତେ ଭଲ ପାଅ।
ଆଚ୍ଛା, ତମ ମନ କହୁଛି ମୁଁ ତୁମକୁ ଭଲ ପାଏ ବୋଲି?
ଆରେ ଆସ ନା, ଯଶ ଭଲ ପାଇବା ନାହିଁ ତମ ମନରେ, ଏଇନେ ଆମେ ଆରମ୍ଭ କରିବା।
ଆରମ୍ଭ କରିବା। ଆଲେ ରାଜା ଝିଅ ହେ ପୁଣି।
ଶାଖା, ତମେ ତ ଜାଣିଛ ମୁଁ ସେଇ କାଶୀ ରାଜ୍ୟରେ ଏକମାତ୍ର ଅଳିଅଳ ଝିଅ। ଆମ ଦୁହିଁଙ୍କ ମିଳନ ହେଲେ ସତରେ ଆମେ ବହୁତ ଖୁସିରେ ଗୋଟେ ସୁନା ସଂସାର କରିବା।
ଆଚ୍ଛା, ହେଲେ ରାଜକୁମାରୀ ଶାମୁକା, ମୁଁ ସେ ପ୍ରେମ ପାଠ ପଢ଼ିବା ପାଇଁ ଚାହୁଁନି ଲୋ।
ତାମାନେ ତମ ମନ ଭିତରେ ଭଲ ପାଇବା ଟିକେ ବି ନାହିଁ?
ଆରେ ଭଲ ପାଇବା ନାହିଁ ବୋଲି ତ କହୁଛି।
ଆଚ୍ଛା, ହେଲେ ଗୋଟେ କଥା ମୁଁ କହି ରଖୁଛି, ମତେ ତମେ ଧିକ୍କାର କରି ଏଠୁ ଯିବାକୁ ଚାହୁଁଛ ନା, ଦେଖିବ ନିଶ୍ଚୟ ନା ଦିନେ ନା ଦିନେ ନିଶ୍ଚୟ ପସ୍ତେଇବ ତମେ।
ହେଲେ ମୁଁ ପସ୍ତାଇଲେ ପସ୍ତାଇବି, ହେଲା ତ? ମୋ ପଥର ତ କରନି, ମତେ ଯିବା ପାଇଁ ଦିଅ।
ତମକୁ ଜମାରୁ ଝିଅ ମିଳିବେନି, ଏମିତି କୁଆଁର ମରିବ।
ଆଚ୍ଛା, ତ ଝିଅ ମିଳିବେନି? ଆଲେ ନ ମିଳିଲେ ନାହିଁ ଲୋ।
ଜମା ନୁହଁ। ଆଚ୍ଛା, ଆରେ ଯାଅ, ତମ ଭଳି କିଏ ଧରିଛି ମ? ଦେଖିବ ମୋ ଜୀବନରେ ଅନେକ ପୁଅ ଆସିବେ, ହେଲେ ତମ ଜୀବନରେ ଜମାରୁ କେହି ଝିଅ ଆସିବେନି।
ହେଲେ ଆସିଏ ଆସିଏ, ଅନେକ ପୁଅ ଆସିବେ, ମୁଁ ଯାଉଛି, ହେଲା ତ?
ଯା ମ, କିଏ ଧରିଛି ତମକୁ?
ଆରେ ଏ ବାପା, ଆରେ ଜେମା, ତୁମର ପୁଣି କଣ ହେଲା ଲୋ? ହେ ଭଗବାନ! ଆରେ ଜେମା, ଜେମା ଲୋ, ହେ ଭଗବାନ!
ଶାମୁକା, ଆରେ ଅଛି ମାନେ?
ହଁ ବୀର।
ତମ ଜେମାଙ୍କର କଣ ହେଲା ଲୋ?
ଆଲୋ ଏ ବୀର, ତୁମ ପାଇଁ ଏମିତି ହେଇଛି।
ମୋ ପାଇଁ?
ହଁ, ଆମ ଜେମା ତୁମକୁ ଭଲ ପାଉଛି, ହେଲେ ତୁମେ କାହିଁକି ରାଜି ହଉନ?
ଏ ଭଗବାନ, ଏ ଶାମୁକା, ଶାମୁକା!
ଆଲୋ ଏ ଜେମା।
ଶାମୁକା!
ହେ ଭଗବାନ!
ତମର କଣ ହେଇଗଲା ଶାମୁକା? ଆରେ ଏ ଶାମୁକା, ଆରେ ମୁଁ ତୁମକୁ ବହୁତ ଭଲ ପାଏ ଶାମୁକା। ଏ ଶାମୁକା, ଆରେ ଆଖି ଖୋଲ ନା ଶାମୁକା। ଏ ଶାମୁକା, ଶାମୁକା!
ସାଗର!
ତା ମାନେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି, ଯେ କି ମୋ ଏ ଅଭିନୟରେ ଏମିତି ଦୌଡ଼ି ଆସେ ଆଉ ଚାବୁଡ଼ିକି ଥରେ। ମୁଁ ଏଇନା ପୁରାପୁରି ନିଶ୍ଚିତ, ତମେ ମତେ ଭଲ ପାଅ ନା?
ତା ମାନେ ଶାମୁକା, ଆପଣ ମିଛ ଅଭିନୟ କରୁଥିଲେ?
ହଁ, ମୁଁ ଜାଣିବାକୁ ଚାହୁଁଥିଲି ସତରେ ତମେ ମତେ ଭଲ ପାଉଛ କି ନା। ହେଲେ ଏଇନେ ମୁଁ ପୁରାପୁରି ନିଶ୍ଚିତ, ତମେ ମତେ ଭଲ ପାଅ ନା?
ଏ ଶାମୁକା।
ଶାଖ।
ମୁଁ ତୁମକୁ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି।
ଆଚ୍ଛା।
ହେଲେ ଶାମୁକା, ଗୋଟେ କଥା ମନେ ରଖିଥିବେ।
କଣ?
ଏମିତି ମିଛ ଅଭିନୟ ବେଳେବେଳେ ସତ ମଧ୍ୟ ହୋଇଯାଇଥାଏ। ଆଉ ଗୋଟେ କଥା ଶାମୁକା।
ଶାଖ।
ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା, ମୁଁ ଆଉ ତୁମକୁ ଭରସା କରିପାରିବିନି ଶାମୁକା। ମୁଁ ଆଉ ତୁମକୁ ଭରସା କରିପାରିବିନି। ମୋ ଠାରୁ ଚାଲି ଯାଉଛି ଶାମୁକା, ମୋ ଠାରୁ ଚାଲି ଯାଉଛି।
ନାଇଁ ସାଗର, ମତେ ଛାଡ଼ି ଯାଅନି।
ହେ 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 ଆହା। ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ଆକାଶେ ଜହ୍ନ ଦେହେ ଜୀବନ, ଆକାଶେ ଜହ୍ନ ଦେହେ ଜୀବନ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ତୁ ଯେତିକି ହେଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ତୁ ଲବଙ୍ଗ ଦିବାର ତୁ ମୋର, ତୋ ହସରେ ହୁଏ ମୁଁ ଅଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଫୁଲରେ ବାସ କୋଲରେ ରଥ, ଫୁଲରେ ବାସ କୋଲରେ ରଥ ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଛାଡ଼ିବୁନି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ହୃଦୟ ସ୍ପନ୍ଦନ ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇ ତୁ। ମୋ ହସରେ ହସୁଥିବୁ, ଲୁହ ପୋଛି ଦେଇ ତୁ। ମନ୍ଦିରେ ଦୀପ, ବହିରେ ଗପ, ମନ୍ଦିରେ ଦୀପ, ବହିରେ ଗପ ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଏ ସାଙ୍ଗ।
ଶାମୁକା।
ସତରେ ଆଜିର ଏଇ ପ୍ରଥମ ଦେଖା, ପ୍ରଥମ ଭଲ ପାଇବାକୁ ଏ ଜୀବନ ଥିବା ଯାଏ ମୁଁ ଜମାରୁ ଭୁଲି ପାରିବିନି।
ଏ ଶାମୁକା।
ସାଙ୍ଗ।
ମୁଁ ମଧ୍ୟ ଲୋ ଆଉ ମୋ ପ୍ରେମ ଭଲ ପାଇବାକୁ ନା ଏ ଜନ୍ମ କ'ଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି।
ସତେ?
ଆରେ ହଁ।
ସାଙ୍ଗ।
ଏ ଶାମୁକା, ଏଇ ଦେଖ, ସମୟ ତ ଅନେକ ହେବାକୁ ବସିଲାଣି।
ହଁ।
ସେପଟେ ମୋ ବାବା ମୋତେ ଅପେକ୍ଷା କରି ବସିଥିବେ।
ଆଚ୍ଛା।
ତେଣୁ ମୋତେ ଯିବାକୁ ହବ।
ଏ ସାଙ୍ଗ।
ହଁ।
ଯିବା ତ ନିଶ୍ଚୟ, ହେଲେ ମୋ ପାଖରେ ନା ଗୋଟେ ଖୁସି ଖବରଟି ଅଛି। ତମେ ଯଦି ଅନୁମତି ଦବ, ତାହେଲେ ଯାଇକି ମୁଁ ପ୍ରକାଶ କରିବି।
କ'ଣ କହିଲ ଶାମୁକା? ତମ ପାଖରେ ଗୋଟେ ଖୁସି ଖବର ଅଛି?
ହଁ।
କ'ଣ ସେ ଖୁସି ଖବରଟା ତା ଶାମୁକା?
ସାଙ୍ଗ, ଜାଣିଛ?
ହଁ।
ମୋ ବାପା ନା ମୋ ପାଇଁ ସ୍ୱୟଂବର ରଖିଛନ୍ତି।
ସ୍ୱୟଂବର?
ହଁ।
ଏ ସ୍ୱୟଂବର ମାନେ କ'ଣ ଯେ?
ସ୍ୱୟଂବର ମାନେ ହେଲା ଅନେକ ରାଜ୍ୟରୁ ରାଜକୁମାର ମାନେ ଏକତ୍ରିତ ହେବେ।
ହଁ।
ଆଉ ସେମାନଙ୍କ ମଧ୍ୟରୁ ମୁଁ ଚାରି କଳାରେ ବରଣମାଲା ଦେବି, ତାକୁ ନା ମୋ ସ୍ୱାମୀ ରୂପରେ ପାଇବି। ତାକୁ ସ୍ୱୟଂବର କୁହାଯାଏ।
ଆରେ ଶାମୁକା।
ସାଙ୍ଗ।
ଏ କଥା ଶୁଣି ପୁଣି ମୁଁ ଖୁସି ହେବି?
ଏ ମୁଁ ବାହା ହେବି, ମନେ ଲାଗେ ପତିଟିଏ ପାଇବି, ଆଉ ତମେ ଖୁସି ନୁହଁ?
ହେଲେ ଭଲ ପାଇବା ପୁଣି ମତେ, ବାହା ହବ ଅନ୍ୟ ରାଜ୍ୟର ରାଜକୁମାରଙ୍କୁ?
ଏ, ମୁଁ କେତେବେଳେ କହିଲି ଅନ୍ୟ କାହାକୁ ବାହା ହେବି ବୋଲି?
ଆରେ ଏଇନେ ତ କହିଲ।
ସାଙ୍ଗ।
ହଁ।
ମୁଁ କହିବାର ମାନେ ହେଲା, ମୁଁ ଯୋଉ ସ୍ୱୟଂବର କଥା କହୁଛି, ସେ ସ୍ୱୟଂବରରେ ତମେ ମଧ୍ୟ ଯୋଗ ଦିଅ। ତମ ଗଳାରେ ବରଣମାଳା ଦେଇ ମୁଁ ସବୁଦିନ ପାଇଁ ତମକୁ ପତି ରୂପରେ ପାଇବା ପାଇଁ ଚାହେଁ।
ଶାମୁକା।
ସାଙ୍ଗ।
ଏହା କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ ସାଙ୍ଗ। ତମକୁ ଯେ କେହି ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି। ତମକୁ କେହି ବି କହିବେନି ତମେ ଏଇ ଜଙ୍ଗଲରେ ବସବାସ କରିଥିବ, ତମେ ଜଣେ ଦସ୍ୟୁ ପୁଅ ବୋଲି।
ଯଦି ଶାମୁକା, ଏହା ଯଦି ସମ୍ଭବ, ତାହେଲେ ମୁଁ ନିଶ୍ଚୟ ନିଶ୍ଚୟ ସେଇ ସ୍ୱୟଂବରରେ ଯୋଗ ଦେବି।
ସତେ?
ଆରେ ହଁ। ହେଲେ ଶାମୁକା।
ସାଙ୍ଗ।
ସେ ସ୍ୱୟଂବରଟା କେବେ ହବ ମୁଁ କେମିତି ଜାଣିବି ଯେ?
ଏ ସାଙ୍ଗ।
ହଁ।
ସେ ସ୍ୱୟଂବର, ଆରେ ହଁ ତ, ବାପା ମତେ ଏ ଯାଏଁ ଜମାରୁ କହିନାହାନ୍ତି। ହେଲେ କଣ ହଁ, ଗୋଟାଏ ଉପାୟ ଅଛି।
କ'ଣ ସେ ଉପାୟ ଶାମୁକା?
ସାଙ୍ଗ, ମୁଁ ତ ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଯାଉଛି।
ହଁ।
ହେଲେ ଆସନ୍ତା ମଙ୍ଗଳବାର ଦିନ ତମେ ଅପେକ୍ଷା କରିଥିବ, ମୁଁ ବାପାଙ୍କୁ ପଚାରି ବୁଝି ଆସି ତମକୁ ଜଣେଇଦେବି।
ତାହେଲେ ଠିକ ଅଛି ଶାମୁକା, ମୁଁ ସେଦିନ ଆଉ ଥରେ ନିଶ୍ଚୟ ଆସିବି।
ଆଚ୍ଛା।
ଆରେ ହଁ।
ତାହେଲେ ପୁଣି ଆମର ଦେଖା ସେଇ ଆସନ୍ତା
ମଙ୍ଗଳବାର ଦିନ।
ଆଚ୍ଛା।
ହଁ ଶାମୁକା।
ସାଙ୍ଗ।
ହଁ।
ଦେଖିଲ ନା, ପାଗଟା ନିର୍ମଳ ଥିଲା, ହଠାତ୍ କେମିତି କଳା ମେଘରେ ଘନେଇ ସାଙ୍ଗ।
ଆରେ ହଁ ଶାମୁକା।
ଲାଗୁଛି କୋଉ ମୁହୂର୍ତ୍ତରେ ବର୍ଷା ହେଇଯାଇପାରେ।
ଆରେ ହଁ ହଁ।
ସାଙ୍ଗ, ଆଉ ଜମା ଡେରି କରିବିନି, ମୋ ସାଙ୍ଗମାନେ ମଧ୍ୟ ବହୁତ ବ୍ୟସ୍ତ ହେଇ ପଡ଼ିଲେଣି। ଏଣେ ମତେ ଯିବା ପାଇଁ ବିଦାୟ ଦିଅ।
ଠିକ ଅଛି ଶାମୁକା, ଏନେ ତମେ ଯାଅ।
ହେଲେ ମନେ ରହେ ଯେମିତି, ଆସନ୍ତା ମଙ୍ଗଳବାର ଦିନ।
ଆରେ ନିଶ୍ଚୟ ନିଶ୍ଚୟ।
ତାହେଲେ ଆସୁଛି।
ଠିକ ଅଛି ଶାମୁକା।
ଶୁଭ ବିଦାୟ।
ଭିଜି ଯିବାରେ, ଆଉ ଟିକେ ଭିଜି ଯିବାରେ। ଯେତେ ଭିଜିଲେ ବି ଲାଗେ ଅଧା ଅଧା, ମନ ଚାହେଁ ଟିକେ ହବା ପାଇଁ ଓଦା। ଭିଜା ଭିଜା ପ୍ରେମ ବର୍ଷାରେ, ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ତୋ ପ୍ରେମର ବରଷାରେ ଝରେ ସାତ ରଙ୍ଗ, ସେଇ ରଙ୍ଗ ଛାତି ତଳେ ଲଗେଇଲା ଦାଗ। ସବୁ ଦାଗ ଲିଭିଯିବ ବରଷା ପାଣିରେ, ପ୍ରେମ ଦାଗ ଲିଭିବନି କେବେ ଜୀବନରେ। ଫିକା ଫିକା ଏ ଜୀବନକୁ ମୋର ସଜେଇ ଦେଲୁ ତୁ, ଖୋଜେ ସାତ ସୁର। ମିଠା ମିଠା ପ୍ରେମ ଗୀତରେ ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ, କେବେ ନବୁ କେବେ ନବୁ କରି ମତେ ରାଣୀ। ସେଇ ତିଥି ସେଇ ରାତି ପାଖେଇ ଆସୁଛି, ବଧୂ ବେଶ ସାଜିବାକୁ ଅନେଇ ବସିଛି। ବଧୂ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ, ମିଳନର ମହୁରି ସୁରେ ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ। ଝିପି ଝିପି ଏ ବର୍ଷାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ, ଆ ଟିକେ ଭିଜି ଯିବାରେ।